ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଏଇ ଭିଡ଼ିଓରେ ଟପ୍ 50 GK question discussion କରିବା। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ପ୍ରଥମେ କ୍ୱେଶ୍ଚନ୍ ରହିଛି, Which is the largest city in Odisha by population? Largest, ଆମ ଓଡ଼ିଶାର ଲାର୍ଜେଷ୍ଟ ସହର କେଉଁଟା ପପୁଲେସନ୍, ଜନସଂଖ୍ୟା ଅନୁଯାୟୀ? ତ ଏନ୍ସାର୍ କ'ଣ ହେଇଯିବ ଆମର? Option number A, Bhubaneswar. Answer କ'ଣ ହେଇଯିବ? ଭୁବନେଶ୍ୱର ହେଇଯିବ, କଟକ ହେବନି। ଏନ୍ସାର୍ କ'ଣ ହେଇଯିବ ଏଠି ଆମର? ଭୁବନେଶ୍ୱର ହେଇଯିବ। ଯଦି ତୁମମାନଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ଏଇଠି ପଚାରିବ, which district, ଯଦି ଆମେ ଡିଷ୍ଟ୍ରିକ୍ଟ କଥା କହିବା, ଯଦି ଜିଲ୍ଲା କଥା କହିବା, 2011 ସେନ୍ସସ୍ ଅନୁସାରେ ବା 2011, ଏଟା ବି ମୁଁ ତୁମମାନଙ୍କୁ 2011 ଜନଗଣନା ଅନୁସାରେ କହିଲି ଯେ କେଉଁ ସିଟିରେ ବା ଓଡ଼ିଶାର କେଉଁ ସହରରେ ଅଧିକା ଲୋକ ରହିଛନ୍ତି, ତ ସେଇଟା ଭୁବନେଶ୍ୱର ହେଇଗଲା। ଯଦି ସେଇ 2011 କଥା ମୁଁ ପଚାରିବି, ଓଡ଼ିଶାର କେଉଁ ଜିଲ୍ଲାରେ ଲୋକ ସଂଖ୍ୟା ଅଧିକା, ଓଡ଼ିଶାର କେଉଁ ଜିଲ୍ଲାରେ ଲୋକ ସଂଖ୍ୟା ଅଧିକା, ତ ହାଇଏଷ୍ଟ ପପୁଲେସନ୍ ଆମର କେଉଁଠି ରହିଛନ୍ତି? ଗଞ୍ଜାମରେ। କେଉଁଠାରେ ରହିଛନ୍ତି? ଗଞ୍ଜାମରେ। ଯଦି ପଚାରିବି ଲୋଏଷ୍ଟ ପପୁଲେସନ୍ ଡିଷ୍ଟ୍ରିକ୍ଟ ୱାଇଜ୍, କେଉଁ ଜିଲ୍ଲାରେ ଆମର ପପୁଲେସନ୍, ଜନସଂଖ୍ୟା କମ୍, କେଉଁ ଜିଲ୍ଲାରେ ପପୁଲେସନ୍ ବା ଜନସଂଖ୍ୟା କମ୍, ସେଇଟା ହେଇଯିବ ଆମର ଦେଓଗଡ଼। ଦେଓଗଡ଼। ଏଇ ତିନିଟା କ୍ୱେଶ୍ଚନ୍ରେ କେବେ ବି କନଫ୍ୟୁଜ୍ ହେବନି। ଯଦି ପଚାରିବ ପପୁଲେସନ୍ ଅନୁଯାୟୀ ଲାର୍ଜେଷ୍ଟ ସିଟି କେଉଁଟା, ଏନ୍ସାର୍ କରିବ ଭୁବନେଶ୍ୱର। ଯଦି ପଚାରିବ ପପୁଲେସନ୍ ଅନୁଯାୟୀ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ, ଓକେ, ପପୁଲେସନ୍ ଅନୁଯାୟୀ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ଗଞ୍ଜାମ। ତ ସ୍ମଲେଷ୍ଟ ଯଦି ଦେଖିବା, highest population, sorry, highest population ତ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଦେଖିବା ଗଞ୍ଜାମ, ଆଉ ଲୋଏଷ୍ଟ ପପୁଲେସନ୍ ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବା, ସେଇଟା ହେଉଛି ଆମର ଦେଓଗଡ଼। ମନେ ରହିଲା? ଏଇ ତିନିଟା କ୍ୱେଶ୍ଚନ୍ କେବେ ବି ଭୁଲିବ ନାହିଁ। Which river flows through the city of Cuttack? Cuttack ଦେଇକି ଆମର କେଉଁ ନଦୀ ବହିଯାଉଛି? ତ ଆନ୍ସର୍ କ'ଣ ହେଇଯିବ? ମହାନଦୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which national park is located in Odisha? Which national park is located in Odisha? ଦେଖ, ଏଇଠି ମୁଁ ଟିକେ ଛାଡ଼ି ଦେଇଗଲି। ଆଉ ଗୋଟେ କ୍ୱେଶ୍ଚନ୍ ତୁମମାନଙ୍କର ଆସିଥାଏ ଯେ ଯେଉଁ ମହାନଦୀ ରହିଲା, ମହାନଦୀଟା କେଉଁଠୁ ଅରିଜିନେଟ୍ ହେଇଛି କହିଲେ ଦେଖିବା। ମହାନଦୀଟା ଆମର ଛତିଶଗଡ଼ର ରାୟପୁର ଡିଷ୍ଟ୍ରିକ୍ଟର ବାସ୍ତାର ପ୍ଲେଟୁର ଅମରକଣ୍ଟକ ହିଲ୍ରୁ ଆମର ଅରିଜିନେଟ୍ ବା ଉତ୍ପତ୍ତି। ଯଦି ପଚାରିବା ଟୋଟାଲ୍ ଲେନ୍ଥଟା କେତେ, ଟୋଟାଲ୍ ଲେନ୍ଥ କେତେ ଆମ ମହାନଦୀର? 858 କିଲୋମିଟର। କେତେ ଟୋଟାଲ୍ ଲେନ୍ଥ? 858 କିଲୋମିଟର। ଯଦି ପଚାରିବ ଏଇଟା ଓଡ଼ିଶାରେ କେତେ ବାଟ ପର୍ଯ୍ୟନ୍ତ ବହିକି ଯାଇଛି? 494 କିଲୋମିଟର ପର୍ଯ୍ୟନ୍ତ ଓଡ଼ିଶାରେ। The total length of this river is 858 kilometer and in Odisha it is about 494 kilometer long. It is about 494 kilometer long. ଏଇଟାକୁ ଆମର କ'ଣ କୁହାଯାଏ? ସରୋ ଅଫ୍ ଓଡ଼ିଶା ବୋଲି ମଧ୍ୟ କୁହାଯାଇଥାଏ। କାହାକୁ କୁହାଯାଇଥାଏ Sorrow of Odisha? Sorrow of Odisha ଆମର କେଉଁ ନଦୀକି କୁହାଯାଇଥାଏ? ମହାନଦୀକୁ ସରୋ ଅଫ୍ ଓଡ଼ିଶା ବୋଲି କୁହାଯାଇଥାଏ। ଏଟାକୁ ଆମର ଲାର୍ଜେଷ୍ଟ ରିଭର ବି କହିଥାନ୍ତି। ଲାର୍ଜେଷ୍ଟ ରିଭର, ଓଡ଼ିଶାର ଲାର୍ଜେଷ୍ଟ ରିଭର କିଏ? ଓଡ଼ିଶାର ବଡ଼ ନଦୀର ନାମ କ'ଣ? ମହାନଦୀ। ଆଉ ଯଦି ଆମେ ଇଣ୍ଡିଆର କହିବା, ଇଣ୍ଡିଆରେ ଇଏ କେତେତମ ନଦୀରେ ରହିବ? Sixth largest river in India. Sixth largest river in India. ବୁଝିପାରିଲ? ବୁଝିପାରିଲ ତ? ୟା ପାଇଁ ଆମର ଯେଉଁ ମହାନଦୀରେ ଆମର କେଉଁ ଡ୍ୟାମ୍ଟା ରହିଛି? ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍। ଏତିକି କ୍ୱେଶ୍ଚିନ୍ ତୁମମାନଙ୍କର ମହାନଦୀ ଉପରେ ବି ଆସିପାରେ। Which national park is located in Odisha? ୟା ଭିତରୁ କେଉଁ ନ୍ୟାସନାଲ୍ ପାର୍କଟା ଆମର ଓଡ଼ିଶାରେ ରହିଛି? ଭିତରକନିକା ନ୍ୟାସନାଲ୍ ପାର୍କ। କେଉଁ ନ୍ୟାସନାଲ୍ ପାର୍କ ରହିଛି? ଭିତରକନିକା ନ୍ୟାସନାଲ୍ ପାର୍କ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the first women chief minister of Odisha? ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଆମ ଓଡ଼ିଶାର? ସିଏ ହେଉଛନ୍ତି ଆମର ନନ୍ଦିନୀ ଶତପଥୀ। କିଏ? ନନ୍ଦିନୀ ଶତପଥୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which temple in Odisha is famous for annual Rath Yatra? ଆମର ବର୍ଷକୁ ଯେଉଁ ଥରେ ରଥଯାତ୍ରା ହେଇଥାଏ, ସେଇଟା କେଉଁ ଟେମ୍ପଲ୍ ପାଇଁ ହେଇଥାଏ ଆମର? ତ ଏନ୍ସାର୍ କ'ଣ ହେଇଯିବ? ଜଗନ୍ନାଥ ମନ୍ଦିର ପାଇଁ ଆମର ହେଇଥାଏ। ଆମର ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରା ଯେଉଁ ଆସିଥାନ୍ତି ଆମର, ତ ରଥଯାତ୍ରା ହେଇଥାଏ, ସମସ୍ତେ ଜାଣିଛ। Which district of Odisha is known for its rich tribal culture? ତ ଓଡ଼ିଶାର କେଉଁ ଜିଲ୍ଲାଟା ତାର ଟ୍ରାଇବାଲ୍ କଲଚର୍ ପାଇଁ ଫେମସ୍ ବୋଲି ପଚାରିଛି ବା ମାନେ ରିଚ୍ ବୋଲି କହିଛି। ତ କେଉଁଟା ଆମର? କୋରାପୁଟ। ଏନ୍ସାର୍ କ'ଣ ହେଇଯିବ? କୋରାପୁଟ। Which city in Odisha is known as the silver city? ଆମେ କାହାକୁ ସିଲଭର ସିଟି କହିଥାନ୍ତି ଓଡ଼ିଶାର? ଓଡ଼ିଶାର ସିଲଭର ସିଟି ଆମେ କାହାକୁ କହିଥାନ୍ତି? କଟକକୁ କହିଥାନ୍ତି। କାହାକୁ କହିଥାନ୍ତି ସିଲଭର ସିଟି? କଟକକୁ କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which beach in Odisha Is famous for its endangered olive ridley turtle? ଆମର ଯେଉଁ ଏବେ ଯେଉଁ ଅଲିଭ୍ ରାଇଡଲି କଇଁଚ ମାନେ ଯେଉଁମାନେ କଇଁଚ, ଯେଉଁ ଅଲିଭ୍ ରାଇଡଲି କଇଁଚ ରହିଲେ, ସେମାନେ ଆମର ଏବେ ଏଣ୍ଡେଞ୍ଜର୍ଡ଼କୁ ପଳେଇଲେଣି। ଏଣ୍ଡେଞ୍ଜର୍ଡ଼ ମିନ୍ସ ତମମାନଙ୍କର ଧୀରେ ଧୀରେ ଏକ୍ସଟିଙ୍କ୍ଟ ହେଇଗଲେଣି ବା ଧୀରେ ଧୀରେ ବିଲୁପ୍ତ ହେଇଗଲେଣି। ତ ସେଇଟା କେଉଁ ବିଚ୍ରେ, ତ କେଉଁ ବିଚ୍ରେ ଏମାନେ ଅଧିକା ଦେଖିବା ପାଇଁ ମିଳନ୍ତି ବା ଫେମସ୍ କେଉଁ ବିଚ୍ ଏଥିପାଇଁ ଆମର? ଚନ୍ଦ୍ରଭାଗା ବିଚ୍। କେଉଁଟା ଆମର? ଚନ୍ଦ୍ରଭାଗା ବିଚ୍ରେ ଆମର ଅଲିଭ୍ ରିଡଲି ଟର୍ଟଲ୍ସ ମାନେ ଦେଖିବା ପାଇଁ ମିଳିଥାନ୍ତି। Which district in Odisha is known for its ancient rock cut caves? ତ କେଉଁ ଡିଷ୍ଟ୍ରିକ୍ଟ, ଓଡ଼ିଶାର ଏମିତି ଜିଲ୍ଲାର ନାଁ କହିବ କି ଯେଉଁଟାକି ତା'ର ଆନସିଏଣ୍ଟ ମାନେ ପୁରାତନ ଯେଉଁ ମାନେ ପଥରରେ କାରୁକାର୍ଯ୍ୟ କହିପାରିବ, ତ ସେଥିପାଇଁ ସିଏ ଫେମସ୍? ତ କେଉଁ ଡିଷ୍ଟ୍ରିକ୍ଟ ଆମର? କଳାହାଣ୍ଡି। ଆନ୍ସର୍ କ'ଣ ହେଇଯିବ? କଳାହାଣ୍ଡି। Option number B is the right answer, Kalahandi. Next question ଦେଖିବା। Which festival is celebrated with great enthusiasm in Odisha and is known for its folk dances like Dalkhai and Sambalpuri? କହିଲା ଓଡ଼ିଶାର କେଉଁଠାରେ ଆମର ଯେଉଁ ଗ୍ରେଟ୍ ଏନ୍ଥୁସିଆଜିମ୍ ରହିଛି, ଲାଇକ୍ ତମ ତାଙ୍କର ଯେଉଁ ଫୋକ୍ ଡ୍ୟାନ୍ସଟା ରହିଛି ଡାଲଖାଇ ଆଉ ସମ୍ବଲପୁରୀ, ତ ସେଇଟା ଆମର କେଉଁ ଫେଷ୍ଟିଭାଲରେ ସେଇଟା ହେଇଥାଏ? ଆମର ରଜ ପର୍ବରେ। କେଉଁ ଫେଷ୍ଟିଭାଲରେ ହେଇଥାଏ? ରଜ ପର୍ବରେ। Which is the largest fresh water lake in Odisha? ଆମେ ଓଡ଼ିଶାର ଲେକ୍ ବିଷୟରେ ତୁମମାନେ ପଢ଼ିବ କି? ପୁରା ଥିଓରି କ୍ଲାସ୍, ପୁରା ଥିଓରି କ୍ଲାସ୍, ଓଡ଼ିଶାର ଲେକ୍, ଓଡ଼ିଶାର ରିଭର, ପୁରା ଥିଓରି। MCQ ତ ସବୁ କରୁଛନ୍ତି, ଥିଓରି ତୁମମାନଙ୍କୁ କେତେ ଜଣ କରୁଛନ୍ତି? ତ ମୁଁ ଭାବିଛି ଏବାରେ ନେକ୍ସଟ ତୁମମାନଙ୍କର ପୁରା rivers of Odisha, lakes of Odisha ଯେତିକି ରହିଛି, ପୁରା ତାର ଥିଓରି, ପୁରା ଥିଓରି ତାର ନେଇ ଆସିବ। ଓକେ, କେତେ ଜଣ ଏକମତ ମୋତେ କହିବ। Which is the largest fresh water lake in Odisha? Largest fresh water ଲେକ୍ର name କ'ଣ ଆମର? ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ର ନେମ୍ କ'ଣ? କିଏ କହିପାରିବ? ଆନ୍ସର୍ କ'ଣ ହେଇଯିବ ଆମର? ଅଂଶୁପା ଲେକ୍। ଆନ୍ସର୍ କ'ଣ ହେଇଯିବ? ଅଂଶୁପା ଲେକ୍। ଅଂଶୁପା ଲେକ୍ଟା ହେଉଛି ଆମର ଫ୍ରେଶ୍ ୱାଟର ଲେକ୍, ଲାର୍ଜେଷ୍ଟ ବି। ତ ଏଇଟା ଆମର ଯେଉଁ କୁହନ୍ତି ଯେ ଆଉ ଗୋଟେ କ୍ୱେଶ୍ଚନ୍ ଆସିଥାଏ ଯେ ତୁମମାନଙ୍କର କେଉଁ ଲେକ୍ଟା horse shoe shape? Okay, Ansupa horse shoe ସେପ୍ର କେଉଁ ଲେକ୍ଟା ଆମର ଦେଖାଯାଏ? ତ ସେଇଟା କେଉଁଟା ଆନ୍ସର୍ ହେଇଯିବ? ଅଂଶୁପା ଲେକ୍ଟା ଆମର। It is a fresh water lake which looks like a horse shoe shape. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which city in Odisha is famous for its acrylic work? ଆମର ଓଡ଼ିଶାର କେଉଁ ସିଟିଟା ତାର ଯେଉଁ ଆକ୍ରିଲିକ୍ ୱାର୍କ ପାଇଁ ଫେମସ୍? ତ ଆନ୍ସର୍ କ'ଣ ହେଇଯିବ? ବରଗଡ଼। ଆନ୍ସର୍ କ'ଣ ହେଇଯିବ? ବରଗଡ଼। Which famous dance form originated in Odisha and is dedicated to Lord Krishna? Lord Krishna. ତ କେଉଁ ଫେମସ୍ ଡ୍ୟାନ୍ସ ଆମ ଓଡ଼ିଶାର ଆଉ ଯେଉଁଟାକି ଆମର ଲର୍ଡ଼ କ୍ରିଷ୍ଣାଙ୍କୁ ବି ଡେଡିକେଟ୍ କରାଯାଇଥାଏ? ତ ଆନ୍ସର୍ କ'ଣ ହେଇଯିବ ଆମର? ଓଡ଼ିଶୀ। ଓଡ଼ିଶାର ଆମର ଓଡ଼ିଶୀ। Which district in Odisha is known for its ancient sun temple? ଆମର କେଉଁ ଡିଷ୍ଟ୍ରିକ୍ଟରେ ଆମର ସନ୍ ଟେମ୍ପୁଲ୍ ରହିଛନ୍ତି ବା ଆମର ଯେଉଁ ସୂର୍ଯ୍ୟ ମନ୍ଦିର ରହିଛି କେଉଁଠାରେ? ଆମର କୋଣାର୍କ ଠାରେ ରହିଛି। କେଉଁଠାରେ? କୋଣାର୍କ ଠାରେ ରହିଛି। Which national highway passes through Odisha and connects Kolkata with Chennai? କହିଲା କେଉଁ ନ୍ୟାସନାଲ୍ ହାଇୱେଟା ଆମ ଓଡ଼ିଶା ଦେଇକି ପାସ୍ କରିଛି, ଯେଉଁଟାକି ଆମର କୋଲକାତାକୁ ଚେନ୍ନାଇ ସହିତ ଯୋଡ଼ୁଛି, କୋଲକାତାକୁ ଚେନ୍ନାଇ ସହିତ ଯୋଡ଼ୁଛି? ତ ଆନ୍ସର୍ କ'ଣ ହେଇଯିବ? NH 16। କେଉଁଟା? NH 16ଟା ଆମ ଓଡ଼ିଶା ଦେଇକି ପାସ୍ କରିଛି ଆଉ ଯେଉଁଟାକି ଆମର କୋଲକାତାକୁ ଚେନ୍ନାଇ ସହିତ ଯୋଡ଼ୁଛି। Which is the largest tribal group in Odisha? କେଉଁଟା ଆମର ଲାର୍ଜେଷ୍ଟ ଟ୍ରାଇବାଲ୍ ଗ୍ରୁପ୍ ଓଡ଼ିଶାର? କେଉଁଟା ହେଉଛି ଆମର ଲାର୍ଜେଷ୍ଟ ଟ୍ରାଇବାଲ୍ ଗ୍ରୁପ୍? ତ କେଉଁମାନେ? କନ୍ଧମାନେ। କେଉଁମାନେ ଲାର୍ଜେଷ୍ଟ ଟ୍ରାଇବାଲ୍ ଗ୍ରୁପ୍ ଆମ ଓଡ଼ିଶାର? କେଉଁଟା? କନ୍ଧ। ନେକ୍ସଟ ଦେଖ ତାପରେ, Which district in Odisha famous for its silver filigree work? ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ତାର ସିଲଭର ଫିଲିଗ୍ରି ୱାର୍କ ପାଇଁ, ସେ ବି ତାରକସି କାର୍ଯ୍ୟ ପାଇଁ ବି ଫେମସ୍ ବୋଲି ବି କହିପାରିବ? ତ କେଉଁଟା ଆମର, କେଉଁ ସହରଟା? କଟକ। କେଉଁ ସହର ଆମର? Silver city. Which temple in Odisha is known as the Black Pagoda and is a UNESCO World Heritage Site? କେଉଁ ଟେମ୍ପୁଲକୁ ଆମର ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ? କେଉଁ ଟେମ୍ପୁଲକୁ ଆମର ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ ଆଉ ଯେଉଁଟାକି ୟୁନେସ୍କୋ ଦ୍ୱାରା ଆମର ୱାର୍ଲଡ ହେରିଟେଜ୍ ସାଇଟ୍ରେ ବି ସିଏ ନାମ ପାଇଛି? ତ କିଏ ଆମର ଆନ୍ସର୍ କ'ଣ ହେଇଯିବ? କୋଣାର୍କ ସନ୍ ଟେମ୍ପୁଲ। କେଉଁଟା? କୋଣାର୍କ ସନ୍ temple. Who was the famous freedom fighter from Odisha who played a crucial role in India's independence movement and was known as the Lion of Odisha?
ତ କେଉଁ ଆମ ଓଡ଼ିଶାର କେଉଁ ଫ୍ରିଡ଼ମ୍ ଫାଇଟର, ଯିଏକି ଆମର ଓଡ଼ିଶା ପାଇଁ ବହୁତ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟରେ ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆଉ ତାଙ୍କୁ ମଧ୍ୟ ଲାୟନ୍ ଅଫ୍ ଓଡ଼ିଶା ବୋଲି କୁହାଯାଏ? ଲାୟନ୍ ଅଫ୍ ଓଡ଼ିଶା ବୋଲି କୁହାଯାଏ। କାହାକୁ କୁହାଯାଏ? ଆମର ବୀର ସୁରେନ୍ଦ୍ର ସାଏଙ୍କୁ। କାହାକୁ? ବୀର ସୁରେନ୍ଦ୍ର ସାଏଙ୍କୁ ଲାୟନ୍ ଅଫ୍ ଓଡ଼ିଶା ବୋଲି କୁହାଯାଏ ଆଉ ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ରହିଛି। Which district in Odisha is known for its natural hot water spring where people come for therapeutic purposes? ତ କେଉଁଠି ଆମର, କେଉଁ ଡିଷ୍ଟ୍ରିକ୍ଟରେ ଆମର ନ୍ୟାଚୁରାଲ୍ ହଟ୍ ୱାଟର ସ୍ପ୍ରିଙ୍ଗ ରହିଛି ଆଉ ଲୋକମାନେ ବି ସେଠିକି ଯାଇଥାନ୍ତି? ତ କେଉଁ ଡିଷ୍ଟ୍ରିକ୍ଟରେ? ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। କେଉଁ ଡିଷ୍ଟ୍ରିକ୍ଟରେ? ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। Who is the famous Odia poet and scholar who authored the epic poem Mahabharata in Odia language? ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ କିଏ ଲେଖିଥିଲେ? ସାରଳା ଦାସ। କିଏ ଲେଖିଥିଲେ? ସାରଳା ଦାସ। Which famous cricketer from Odisha has represented the Indian national cricket team and is known for his fast bowling? ତ ଆମ ଓଡ଼ିଶାରୁ କେଉଁ କ୍ରିକେଟର, ଯିଏକି ପ୍ରସିଦ୍ଧ କ୍ରିକେଟର, ଆମର ରିପ୍ରେଜେଣ୍ଟ କରୁଛନ୍ତି ଆମ ଇଣ୍ଡିଆର ନ୍ୟାସନାଲ୍ କ୍ରିକେଟ ଟିମ୍ରେ ଆଉ ତାଙ୍କ ଫାଷ୍ଟ ବୋଲିଂ ପାଇଁ ବି ସେ ଜଣାଶୁଣା? କିଏ ସିଏ? ଦେବାଶିଷ ମହାନ୍ତି। ଆନ୍ସର୍ କ'ଣ ହେଇଯିବ? ଦେବାଶିଷ ମହାନ୍ତି। ନେକ୍ସଟ ଦେଖ, which national park is in Odisha is known for its population of Royal Bengal tiger? ତ ଓଡ଼ିଶାର କେଉଁ ନ୍ୟାସନାଲ୍ ପାର୍କରେ ଆମର ରୟାଲ ବେଙ୍ଗଲ ଟାଇଗର ରହିଛନ୍ତି ବା ଜଣାଶୁଣା ରୟାଲ ବେଙ୍ଗଲ ଟାଇଗର ପାଇଁ? ସେଇଟା ହେଉଛି ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ। କେଉଁ ନ୍ୟାସନାଲ୍ ପାର୍କ? ଶିମିଳିପାଳ national park. ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ। Which district of Odisha is known for its silver jewelry and filigree work? Silver jewelry ଆଉ filigree work ପାଇଁ କେଉଁ ଡିଷ୍ଟ୍ରିକ୍ଟଟା ଆମର ଜଣାଶୁଣା? କେଉଁ ଡିଷ୍ଟ୍ରିକ୍ଟ? ତ ଏଠି ଆନ୍ସର୍ କଟକ ହେଇଯିବ ନା? ତ ଏଠି ସୁନ୍ଦରଗଡ଼ ଦେଇଛି, ମେ ବି ଭୁଲ ହେଇପାରେ, ତ ମୋତେ ଲାଗୁଛି କଟକ ହିଁ ହେବ। ନେକ୍ସଟ ଦେଖ, who is the, ତମେମାନେ କହିବ କେଉଁଟା ଠିକ୍, okay. Who is the famous Odia writer and social reformer who is regarded as the father of modern Odia literature? କାହାଙ୍କୁ ଆମେ ଫାଦର ବୋଲି କହିଥାନ୍ତି? ମଡ଼ର୍ଣ୍ଣ ଓଡ଼ିଆ ଲିଟରେଚରର ଫାଦର ବୋଲି ଆମେ କାହାଙ୍କୁ କହିଥାନ୍ତି, ଯିଏକି ଫେମସ୍ ଓଡ଼ିଆ ରାଇଟର ଜଣେ, ସୋସିଆଲ ରିଫର୍ମର ଜଣେ ବି, ସମାଜସେବୀ ବୋଲି ତୁମେ କହିପାରିବ? କିଏ ସିଏ? ଆନ୍ସର୍ କ'ଣ ହେଇଯିବ? ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତିଙ୍କର ମାମୁଁ, ଲଛମା, 6 ମାଣ 8 ଗୁଣ୍ଠ, ଏଗୁଡ଼ା ସବୁ ଫେମସ୍ ଫେମସ୍ ତାଙ୍କର ଏଗୁଡ଼ା ସବୁ। Which district in Odisha is known for its unique terracotta pottery? ତ ତାଙ୍କର ଯେଉଁ କୁହନ୍ତୁ ଟେରାକୋଟା ପୋଟେରୀ ପାଇଁ କେଉଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ ବା ଆନ୍ସର୍ କ'ଣ ହେଇଯିବ? ସମ୍ବଲପୁର। କ'ଣ ହେଇଯିବ answer? Sambalpur. Which dam is built across the Mahanadi river in Odisha and is one of the longest earthen dams in the world? ୟା ଭିତରେ ପଚାରିଛି ଯେ ମହାନଦୀ ରିଭର ପାଇଁ ଓଡ଼ିଶାରେ ଆମର କେଉଁ ଡ୍ୟାମ୍ ବିଲ୍ଡ କରାଯାଇଛି ଆଉ ଯେଉଁଟାକି longest earthen dams in the world. Earthen dam, earth means, earthen means ବୁଝିପାରୁଛ ତ? ମାଟିରେ ବି ଯେଉଁଟା ତିଆରି ହେଇଛି। କେଉଁଟା? ମାଟିରେ ଯେଉଁଟା ତିଆରି ହେଇଛି। ତ ଆନ୍ସର୍ କ'ଣ ହେଇଯିବ ଆମର? ହୀରାକୁଦ ଡ୍ୟାମ୍। କେଉଁ ଡ୍ୟାମ୍ଟା ଆମର? ହୀରାକୁଦ ଡ୍ୟାମ୍। ନେକ୍ସଟ ଦେଖ, which is the largest iron and steel producing plant in Odisha? Largest iron, ଓଡ଼ିଶାର କେଉଁଠାରେ, କେଉଁ ଜିଲ୍ଲାରେ କହିପାରିବ ଲାର୍ଜେଷ୍ଟ ଆଇରନ୍ ଆଉ ଷ୍ଟିଲ୍ ତମମାନଙ୍କର ପ୍ରଡ୍ୟୁସ୍ ହେଇଥାଏ, ଅଧିକା ଉତ୍ପାଦନ ହେଇଥାଏ? ତ ସେଇଟା ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ। କେଉଁଠାରେ? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ। Which famous handloom textile of Odisha is known for its intricate ikat patterns? ତ ଆଇକାଟ୍ ପ୍ୟାଟର୍ନସ୍, ତ ଆମର ହ୍ୟାଣ୍ଡଲୁମ୍ ପାଇଁ ଆମର କେଉଁଟା? ସମ୍ବଲପୁରୀ। ସମ୍ବଲପୁରୀ ଶାଢ଼ୀ ତମେମାନେ ଜାଣିଛ। ତ କେଉଁଟା ଆମର ସମ୍ବଲପୁରୀ ଶାଢ଼ୀ ହେଇଯିବ। ନେକ୍ସଟ ଦେଖ, which city in Odisha is known for its ancient caves and rock cut sculptures? ତ କେଉଁଟା ଆମର? ତ ଆନ୍ସର୍ କ'ଣ ହେଇଯିବ? ରତ୍ନଗିରି। କେଉଁଟା? ରତ୍ନଗିରି। Who is the famous Odia singer and music director known for his contribution to Odia film industry? ତ ଫେମସ୍ ଓଡ଼ିଆ ସିଙ୍ଗର କିଏ ଏଙ୍କ ଭିତରୁ? ଅକ୍ଷୟ ମହାନ୍ତି। କିଏ? ଅକ୍ଷୟ ମହାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which district in Odisha is famous for its unique textile art called ikat? ତ କିଏ? ବରଗଡ଼। ନେକ୍ସଟ ଦେଖ, which national park in Odisha is known for its population of Asian elephants? ତ ଓଡ଼ିଶାର କେଉଁ ନ୍ୟାସନାଲ୍ ପାର୍କରେ ଅଧିକା ଏସିଆନ୍ ଏଲିଫେଣ୍ଟ ମାନେ ରହିଛନ୍ତି? ତ ଆନ୍ସର୍ କ'ଣ ହେଇଯିବ? ସାତକୋଶିଆ ଟାଇଗର ରିଜର୍ଭ। କ'ଣ ହେଇଯିବ? ସାତକୋଶିଆ Tiger Reserve. Who was the first president of India from Odisha? ପ୍ରଥମ ପ୍ରେସିଡେଣ୍ଟ କିଏ ଓଡ଼ିଶାର? ସେ ହେଉଛନ୍ତି ଆମର ଭି ଭି ଗିରି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which district in Odisha is famous for its unique Pattachitra painting? Pattachitra painting ଆମର କେଉଁଠାରେ କରାଯାଏ? ରଘୁରାଜପୁରରେ। କେଉଁଠାରେ? ରଘୁରାଜପୁର। ଓକେ, ନେକ୍ସଟ ଦେଖ, Which famous temple in Odisha is dedicated to goddess Tara Tarini and is located on a hilltop? ଆମର ଯେଉଁ କେଉଁ ମାନେ ଓଡ଼ିଶାର କେଉଁ ପ୍ରସିଦ୍ଧ ମନ୍ଦିର ଯେଉଁଟାକି ଆମର ତାରା ତାରିଣୀ, ମାନେ ତାରା ତାରିଣୀ ଦେବୀ ରହିଛନ୍ତି ଆଉ ଯେଉଁଟାକି ମାନେ ପାହାଡ଼ର ଚୁଟିରେ ଅବସ୍ଥିତ, ଓକେ, ହିଲ୍ ଟପ୍ରେ ପୁରା ଅବସ୍ଥିତ, ସେଇଟା ଆମର କେଉଁ ମନ୍ଦିର? ତାରା ତାରିଣୀ ମନ୍ଦିର, ତାରା ତାରିଣୀ temple. Which district in Odisha is known for its famous hot springs at Atri? ତାର ଯେଉଁ ଉଷ୍ଣ ପ୍ରସ୍ରବଣ ଅତ୍ରି ଆମର କେଉଁ ଜିଲ୍ଲାରେ ରହିଛି? ଖୋର୍ଦ୍ଧାରେ। କେଉଁ ଜିଲ୍ଲାରେ? ଖୋର୍ଦ୍ଧା ଜିଲ୍ଲାରେ ରହିଛି। Which is the largest marine sanctuary in Odisha known for its rich biodiversity? ତ କେଉଁଠି ଏଇଟା ଲାର୍ଜେଷ୍ଟ ମେରାଇନ୍ ସାଙ୍ଚୁଆରୀ ଆମ ଓଡ଼ିଶାରେ ରହିଛି? ଭିତରକନିକା ନ୍ୟାସନାଲ୍ ପାର୍କରେ। କେଉଁଠାରେ? ଭିତରକନିକା ନ୍ୟାସନାଲ୍ ପାର୍କରେ। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନ, ଦେଖ ତମମାନଙ୍କର ଖାସ କରି ମାନେ 20 ମିନିଟ୍ରେ 50 କ୍ୱେଶ୍ଚନ୍, 20 ମିନିଟ୍ରେ ଓଡ଼ିଶାର 50 କ୍ୱେଶ୍ଚନ୍ ସଲ୍ଭ, ମାନେ ଅଲରେଡ଼ି ମାନେ ସରିବା ଉପରେ 40 କ୍ୱେଶ୍ଚନ୍, ଆଉ 10ଟା କ୍ୱେଶ୍ଚନ୍ କେତେ ସମୟ ଲାଗିବ, ବୁଝିପାରୁଛ ତ? ମୁଁ ସାରିକି ତାପରେ ତୁମ ସହିତ କଥା ହେଉଛି। Which famous dance form of Odisha is characterized by its vibrant costumes, intricate work and rhythmic movements? ମାନେ ରିଦିମ୍ ଦ୍ୱାରା ତାଙ୍କର ଯେଉଁ ତାଳମେଳରେ ସେମାନେ ନାଚିଥାନ୍ତି, ତ ସେଇ ଯେଉଁ ଡ୍ୟାନ୍ସଟାକୁ ଆମ ଓଡ଼ିଶାରେ କ'ଣ କୁହାଯାଏ? ତ ଗୋଟି ପୁଅ ନାଚ ବୋଲି କୁହାଯାଏ। କ'ଣ କୁହାଯାଏ? ଗୋଟି ପୁଅ ନାଚ। ନେକ୍ସଟ ଦେଖ, which city next ଦେଖ, which city in Odisha is known for its ancient caves and rock cut architecture, often referred to as the Ellora of Odisha? ତ ଏଲୋରା ଅଫ୍ ଓଡ଼ିଶା, ଏଲୋରା କେଭ୍ଟା ତୁମେମାନେ କହିପାରିବ, ତ ସେଇଟା ଆମ ଓଡ଼ିଶାର କେଉଁଠାରେ ରହିଛି? ତ ତୁମେମାନେ ଜାଣିଛ ଉଦୟଗିରିରେ। କେଉଁଠାରେ? ଉଦୟଗିରିରେ ରହିଛି। Who is the famous Odia writer and social activist who is known for her works on women's empowerment and child right? Women empowerment ଆଉ child right ଉପରେ, ଆଉ ସେ ବି ଜଣେ ଓଡ଼ିଆ ରାଇଟର, ଯିଏକି ଫେମସ୍ ଓଡ଼ିଆ ରାଇଟର, ସେ କିଏ ଆମର? ସୁଧା ମୂର୍ତ୍ତି। ଆନ୍ସର୍ କ'ଣ ହେଇଯିବ? ସୁଧା ମୂର୍ତ୍ତି। Which district in Odisha is famous for its vibrant applique work, specially seen during the annual Durga Puja celebration? ଏଇ ଟାଇମ୍ରେ ତୁମମାନଙ୍କର ତ କେଉଁ ଡିଷ୍ଟ୍ରିକ୍ଟ ଫେମସ୍ ତୁମମାନଙ୍କର ଯେଉଁ ଆପ୍ଲିକ୍ ୱାର୍କ ଖାସ କରି ଦୁର୍ଗା ପୂଜା ସେଲିବ୍ରେସନ୍ ପାଇଁ? ତ ଆମର ପୁରୀ district. Which national park in Odisha is known for its population of mugger crocodiles? Mugger crocodile ଆମର କେଉଁଠାରେ ରହିଛନ୍ତି? ଭିତରକନିକା ନ୍ୟାସନାଲ୍ ପାର୍କରେ। କେଉଁଠାରେ? ଭିତର ମଗର କୁମ୍ଭୀର ଯେଉଁ କୁହନ୍ତି, ଭିତରକନିକା ନ୍ୟାସନାଲ୍ ପାର୍କରେ ରହିଛନ୍ତି ବା ସେଥିପାଇଁ famous. Who is the famous Odia film director and producer known for his critically acclaimed movies like Sala Budha and Adim Bichar? ଆଦିମ ବିଚାର, ଶଳା ବୁଢ଼ା ଆମର ଖାସ କରି ତୁମେ ଜାଣିଛ କିଏ କରିଥିଲେ? ମନମୋହନ ମହାପାତ୍ର କରିଥିଲେ। କିଏ? ମନମୋହନ ମହାପାତ୍ର। Which district in Odisha is known for its famous silver jewellery and Tarakasi work? Tarakasi work ଆଉ ସିଲଭର ଜୁଏଲେରୀ ପାଇଁ କିଏ ଫେମସ୍ ଆମର? କେଉଁଝର। କିଏ? କେଉଁଝର। Which famous river in Odisha is known for its picturesque gorge and is a popular destination of river rafting? ତ କେଉଁଟା ଆମର? ବୈତରଣୀ ରିଭରଟା। କେଉଁ ରିଭର? ବୈତରଣୀ ରିଭର। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which district in Odisha is known for its famous textile art called Bandha or tie and dye technique? ବନ୍ଧାଣ କାମ ଆଉ ଟାଏ ଅର୍ ଡାଏ ଟେକ୍ନିକ୍ ଯେଉଁଟା କୁହାଯାଏ, ସେଇଟା ଆମର କେଉଁ ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାରେ ଫେମସ୍ ସେଥିପାଇଁ? କଟକ ଡିଷ୍ଟ୍ରିକ୍ଟ। କେଉଁ district? Cuttack district. Which is the largest coal based power plant in Odisha? Largest coal based power plant କେଉଁଟା ଆମ ଓଡ଼ିଶାର? ଆନ୍ସର୍ କ'ଣ ହେଇଯିବ? Talcher super thermal power station. Talcher super thermal power station. Okay, ତ 20 ମିନିଟ୍ ଭିତରେ 40 50 କ୍ୱେଶ୍ଚିନ୍ ତୁମମାନଙ୍କର କଭର୍ ହେଇଗଲା। ଯଦି ଅଙ୍ଗନବାଡ଼ି ସୁପରଭାଇଜର ପିଲା କିଛି ଦେଖୁଛ, ତୁମମାନେ ଏଇ PDF ପାଇବା ପାଇଁ ଚାହୁଁଛ, ତ ତୁମମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଯେଉଁମାନେ ବି ଦେଖୁଛ, ତ ସେମାନଙ୍କର ସିଲାବସ୍ ୱାଇଜ୍ ତୁମମାନେ ଦେଖ। ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ନା ଆମର ଗୋଟେ ପେଡ଼୍ ଗ୍ରୁପ୍ ରହିଛି, ଯେଉଁଟା ଗୋଟେ ଟେଲିଗ୍ରାମର ଗ୍ରୁପ୍। ସେଠି କୌଣସି କ୍ଲାସ୍ ହେଇନଥାଏ। ସେଠି ତୁମମାନେ ନୋଟ୍ ପାଇପାରିବ, ଏକ୍ସଟ୍ରା ନୋଟ୍ ପାଇପାରିବ, PDF ସବୁ ପାଇପାରିବ। ଆଉ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତୁମମାନଙ୍କର ସେଠି ଡେଲି ମକ୍ ଟେଷ୍ଟ ହେଇଥାଏ। ତ କେତେ ଟଙ୍କା ଦେଇକି ଜଏନ୍ ହେଇପାରିବ? ଓନ୍ଲି ₹100 ଦେଇକି ସେଠି ଜଏନ୍ ହେଇପାରିବ। କେମିତି ଜଏନ୍ ହେଇପାରିବ? ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଲା 8984708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମେମାନେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଓକେ, ଜଏନ୍ ହେଇପାରିବ। ଯଦି ତୁମେମାନେ ଏଇ ଅକ୍ଟୋବରରେ ଜଏନ୍ ହେଉଛ, ତୁମମାନଙ୍କୁ ₹100 ପଡ଼ିବ। ଯଦି ତୁମମାନଙ୍କର ନଭେମ୍ବର 1ରୁ ଜଏନ୍ ହେଉଛ, ତାହେଲେ ତୁମମାନଙ୍କୁ ₹200 ୟାର ପ୍ରାଇସ୍ ଆସିଯିବ। କେତେ ଆସିଯିବ? ₹200, because ତୁମମାନଙ୍କର ଫାଇନାଲ୍ ନଭେମ୍ବରର ଅଙ୍ଗନବାଡ଼ି ସୁପରଭାଇଜର ନୋଟିଫିକେସନ୍ ଆସିବ। ଯେଉଁମାନେ ବି forester, forest guard, forester, forest guard ଆଉ ତୁମମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ବି ପ୍ରିପେୟାର ହେବା ପାଇଁ ଚାହୁଁଛ, forester, forest guard, livestock inspector ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ରହିଛି, ସେଠି ତୁମେମାନେ ଯଦି ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ଓକେ, ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ଆଉ ଯଦି ତୁମେମାନେ ସେଠି ସବୁ PDF ପାଇବା ପାଇଁ ଚାହୁଁଛ, ନୋଟ୍ ସବୁ ସିଲାବସ୍ ୱାଇଜ୍ ପାଇବା ପାଇଁ ଚାହୁଁଛ, ତାହା ପାଇଁ ବି ଆମର ପେଡ଼୍ ଗ୍ରୁପ୍ ରହିଛି, ତାହା ପାଇଁ ବି ଆମର ପେଡ଼୍ ଗ୍ରୁପ୍ ରହିଛି। ତୁମେମାନେ ସେଇ ନମ୍ବରରେ, ସେମ୍ ନମ୍ବରରେ 8984708450, ଏଇ ନମ୍ବରରେ ମେସେଜ୍ କରିବ, ପଚାରିବ, ମ୍ୟାମ୍, ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ହେବ ଆମର livestock inspector, forester, forest guard, ତା ପାଇଁ ବି ମୁଁ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛି। ଓକେ, ଏବେଠୁ ତୁମମାନେ ବି ମକ୍ ଟେଷ୍ଟ ଦେଇପାରିବ। ଏବେଠୁ ତୁମେମାନେ ମକ୍ ଟେଷ୍ଟ ଦେଇପାରିବ। ଏବେଠୁ ମିନ୍ସ ନଭେମ୍ବର ମୁଁ କହିବି। ତୁମେମାନେ ଏଠି ଯଦି କିଛି ଜଏନ୍ ହେବା ପାଇଁ ଚାହୁଁଛ, ଏଇ ନମ୍ବରରେ ତୁମେମାନେ ମୋତେ ମେସେଜ୍ କରିକି ଜଏନ୍ ହେଇପାରିବ। ପେମେଣ୍ଟ କେତେ କ'ଣ ଦେବ, କ'ଣ ନାହିଁ, ମୁଁ ସେଠି କହିଦେବି। ଓକେ, ତ ଚାଲ, thank you. ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ତ ତମମାନଙ୍କ ପାଇଁ କମେଣ୍ଟରେ ୱାର୍କ ଏଇଆ ରହିଲା ଯେ, କମେଣ୍ଟରେ କ୍ୱେଶ୍ଚିନ୍ ଏଇଆ ରହିଲା ଯେ, ତ ଆଜି ଆମେ ବ୍ଲାକ୍ ପାଗୋଡ଼ା ପଢ଼ିଲେ କାହାକୁ କୁହାଯାଏ? ତମେମାନେ ମୋତେ କମେଣ୍ଟରେ କହିବ ଯେ ହ୍ୱାଇଟ୍ ପାଗୋଡ଼ା, ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ? ଓକେ, ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ? ଆଉ ଯେଉଁ ତମମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ ରହିବ, ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା। ସେକେଣ୍ଡ କ୍ୱେଶ୍ଚିନ୍ ତମମାନଙ୍କର ଏଇଆ ରହିବ ଯେ, okay, who designed national flag? Okay, who designed national flag? ଆମ ନ୍ୟାସନାଲ୍ ଫ୍ଲାଗ୍କୁ କିଏ ଡିଜାଇନ୍ କରିଥିଲେ? ଓକେ, ନ୍ୟାସନାଲ୍ ଫ୍ଲାଗ୍କୁ ଆମର କିଏ ଡିଜାଇନ୍ କରିଥିଲେ? ତ ଏଇ ଦୁଇଟା କ୍ୱେଶ୍ଚିନ୍ ତୁମେମାନେ ମୋତେ କମେଣ୍ଟରେ କହିବ। ତ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। I no କି ତୁମମାନଙ୍କର 2 ଦିନ ଭିଡ଼ିଓ ଆସିବା ଲେଟ୍ ହେଇଗଲା, କାହିଁକିନା ମୁଁ କହିଛି ଦଶହରା ଟାଇମ୍ ତ ଚାଲିବ ୟାର, କ'ଣ କରିବା। ତ ଚାଲ, ତୁମମାନଙ୍କର ଆଉ ଆଜିଠୁ କ୍ଲାସ୍ ଆସିବା ଟୋଟାଲ୍ ବି ଲେଟ୍ ହେବନି। ତ ଆଜି ଦେଖୁଥିବ, ତୁମମାନଙ୍କର ତିନିଟା କ୍ଲାସ୍ ଅଲରେଡ଼ି ଆସିସାରିଛି। ତ ଡେଲି ତୁମମାନଙ୍କର ଏଇଭଳିଆ ତିନିଟା ଚାରିଟା ଲେଖା କ୍ଲାସ୍ ଆସିବ। Okay, thank you.